କଂଗ୍ରେସର ପ୍ରଚାର କେତେ ଶକ୍ତିଶାଳୀ ଆପଣ ଦେଖୁନାହାନ୍ତି। ଆମର ଡକ୍ଟର ଚେଲା କୁମାର ଆସିଲେ ଗତକାଲି ଏବଂ ପହରଦିନ 2 ଦିନ ଧରିକି ପାଇକମାଳ ବ୍ଲକ, ଝାଡ଼ବନ୍ଧ ବ୍ଲକ ଏବଂ ପଦ୍ମପୁର ବ୍ଲକରେ ମଧ୍ୟ ପ୍ରଚାର କରିଛନ୍ତି। ଗତକାଲି ମଧ୍ୟ ବାଇକ୍ ଶୋଭାଯାତ୍ରା, ବିରାଟ ବାଇକ୍ ଶୋଭାଯାତ୍ରା ତିନୋଟି ବ୍ଲକକୁ କଭର କରି କରାଯାଇଛି। ଏତଦ୍ ବ୍ୟତୀତ କଂଗ୍ରେସ ତରଫରୁ ଆମର ସମସ୍ତ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପଞ୍ଚାନନ କାନୁଙ୍ଗୋ, ଆମର ଦୁଇ MLA Santosh Singh Saluja, Adhiraj Panigrahi, ସୁର ଭାଇନା, ତାଙ୍କ ସହିତ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ ମାଙ୍କଜିତ ବେହେରା, ଶ୍ରୀମତୀ ବନ୍ଦିତା ପରିଡ଼ା ମହିଳା କଂଗ୍ରେସର ସଭାପତି, ମୁଁ ତ ଅଛି, ସମସ୍ତେ ମିଶି ବିଭିନ୍ନ ଅଞ୍ଚଳରେ ଆମର ପ୍ରଚାର ଚାଲିଛି, ନିରବଚ୍ଛିନ୍ନ ଭାବରେ ଚାଲିଛି। କିନ୍ତୁ ଏଟା ତ ସମସ୍ତେ ଦେଖୁଛନ୍ତି, ଆପଣ ଅନୁଭବ କରୁଥିବେ। ଇଏ ହେଲା ପ୍ରଥମ କଥା। କଂଗ୍ରେସ ତରଫରୁ ପ୍ରଚାରରେ ସାମାନ୍ୟତମ ହେଳା ନାହିଁ, ହେଳା ହେବ ମଧ୍ୟ ନାହିଁ। 3 ତାରିଖ ପର୍ଯ୍ୟନ୍ତ ଆହୁରି ୟାକୁ ଅଧିକ ଜୋରଦାର କରାଯିବ, ଏଟା ନିଷ୍ପତ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ସିଏ ଦଳର ନେତା, ତେଣୁ ଦଳର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଆସିବେ। ମୁଖ୍ୟମନ୍ତ୍ରୀ ଆସିବେ 2 ତାରିଖରେ ଶୁଣାଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ସେ ଦଳର ସଭାପତି ପ୍ରଚାର କରିବା ପାଇଁ। କିନ୍ତୁ ସେମାନଙ୍କୁ ଖାଲି ମୋର ଗୋଟିଏ କଥା, ପ୍ରଚାର କରନ୍ତୁ, ଆପଣ ଅଧିକାର ଅଛି, ଆପଣ ପଦ୍ମପୁର ପ୍ରତି ଏତେ ଉଦାସୀନ କାହିଁକି? ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କ ପ୍ରତିନିଧି, ସିଏ କୁହନ୍ତୁ କେବେ, ଯୋଡ଼ିଏ କଥା, ଏକ, କେବେ ନୂଆପଡ଼ାରୁ ବରଗଡ଼ ଭାୟା ପଦ୍ମପୁର ରେଳପଥ ନିର୍ମାଣ ହେବ, ଏ ପ୍ରତିଶ୍ରୁତି ଦିଅନ୍ତୁ। ହଁ ହବ, ଏ ବିଷୟରେ ନୀରବ କାହିଁକି? ଏବଂ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଦାବି କରାଯାଇଛି, ଆନ୍ଦୋଳନ ମଧ୍ୟ ନିରବଚ୍ଛିନ୍ନ ଭାବରେ ଚାଲିଛି ଯେ ଗନ୍ଧମାର୍ଦ୍ଦନକୁ ଏକ ଇକୋ ସେନ୍ସିଟିଭ ଜୋନ୍ ଭାବରେ ତାର ନିରାପତ୍ତା ପାଇଁ, ପରିବେଶର ସୁରକ୍ଷା ପାଇଁ ଘୋଷଣା କରାଯାଉ। ଇକୋ ସେନ୍ସିଟିଭ ଜୋନ୍ କେବେ ହବ? ଗନ୍ଧମାର୍ଦ୍ଦନ ଇକୋ ସେନ୍ସିଟିଭ ଜୋନ୍ର ଘୋଷଣା, ତାର ଉତ୍ତର ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମର ପ୍ରଶ୍ନ, ପଦ୍ମପୁରବାସୀଙ୍କର ପ୍ରଶ୍ନ, କଂଗ୍ରେସର ବି ପ୍ରଶ୍ନ ଯେ ଆପଣ ପଦ୍ମପୁର ପ୍ରତି ଅବିଚାର କରି କହୁଛୁ କାହିଁକି? କାହିଁକି ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ମିଳିଲା ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ଓମ୍ ନଦୀ ଉପରେ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା ନାହିଁ? କାରଣ ପଦ୍ମପୁର ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଜଳସେଚନ ଅଭାବ ହିଁ ସବୁଠୁ ବଡ଼ ସମସ୍ୟା। କାହିଁକି ଓମ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲା ନାହିଁ ଏବଂ କାହିଁକି ପଦ୍ମପୁରକୁ ଜିଲ୍ଲା ଘୋଷଣା ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ? ବର୍ତ୍ତମାନ ଆଚରଣ ବିଧି ଲାଗିଛି, କରାଗଲା ନାହିଁ, କିନ୍ତୁ ଆଚରଣ ବିଧି ପୂର୍ବ ପର୍ଯ୍ୟନ୍ତ ସେମାନଙ୍କ ଦାବି ଥିଲା। ଆମର ଯେ ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଘୋଷଣା କଲେ ଯେ ସରକାର ଘୋଷଣା କରନ୍ତୁ ପଦ୍ମପୁରକୁ ଜିଲ୍ଲା, କଂଗ୍ରେସ ଓହରିଯିବ। କାରଣ କଂଗ୍ରେସ ପାଇଁ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ସେଥିପାଇଁ କଂଗ୍ରେସ ସର୍ତ୍ତ ତ୍ୟାଗ କରିବାକୁ କହିଲା। ମୁଁ ଧନ୍ୟବାଦ ଦେବି ଆମ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ, ସେ ଏହାକୁ ଅନୁମୋଦନ କଲେ। ନା, ଅଞ୍ଚଳ ଆଗ, ଅଞ୍ଚଳବାସୀ ଆଗ, ପଦ୍ମପୁର ଆଗ, କଂଗ୍ରେସ ପଛ। କାହିଁ ଇଏ ତ ନିର୍ବାଚନ ପୂର୍ବରୁ କଥା କହିଥିଲେ, ସର୍ବଦଳୀୟ ବୈଠକରେ କହିଥିଲେ, କାହିଁ କରାଗଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ନିର୍ଦ୍ଦିଷ୍ଟ ଘୋଷଣା କରନ୍ତୁ, ହଁ ଆପଣଙ୍କର ଦାବି ଯଥାର୍ଥ ଏବଂ ତାହା ନିର୍ବାଚନ ପରେ ବିଚାର କରାଯିବ, ପଦ୍ମପୁର ଜିଲ୍ଲା ହବ, କହିବେ କି? ଆଉ ଯଦି ପ୍ରତିଶ୍ରୁତି ଦେବେ ନାହିଁ, ଲୋକଙ୍କର ସମସ୍ୟା ସମାଧାନ କରିବେ ନାହିଁ, ଦାବି ପ୍ରତି ସମ୍ମାନ ଦେବେ ନାହିଁ, ପ୍ରଚାର ଅର୍ଥ କ'ଣ? ମୋର ବିଶ୍ୱାସ ଲୋକେ ତାଙ୍କୁ ଏଇ ପ୍ରଶ୍ନର ଉତ୍ତର ଆଶା କରନ୍ତି ଏବଂ ମୋର ପଦ୍ମପୁରବାସୀଙ୍କୁ ନିବେଦନ, ଏମାନେ ଏଇ ପ୍ରଶ୍ନ ପଚାରନ୍ତୁ ଏବଂ ଉତ୍ତର ପାଇ ତଦନୁଯାୟୀ ବିଚାର କରନ୍ତୁ। କଂଗ୍ରେସ ଜବାବ ଦେଲେ ଜବାବରୁ ଓହରି ଯାଏ ନାହିଁ। ସତ୍ୟଭୂଷଣ ସାହୁ ଜବାବ ଦେଲେ ଜବାବରୁ ଓହରି ଯାଆନ୍ତି ନାହିଁ। ତିନୋଟି କାରଣ ପାଇଁ ଆଜି ସତ୍ୟଭୂଷଣ ସାହୁଙ୍କୁ ଚାରିଆଡ଼େ ପ୍ରଶଂସା ହେଉଛି। ପ୍ରଥମ, ତାଙ୍କର ଯୋଗ୍ୟତା ଅଛି। ଦ୍ୱିତୀୟ, ତାଙ୍କର ଦକ୍ଷତା ଅଛି। ତୃତୀୟ, ତାଙ୍କର ସାଧୁତା ଅଛି। ମୋ ନିବେଦନ, ଯିଏ ପ୍ରଚାରକୁ ଆସନ୍ତୁ ନା କାହିଁକି, ଯାହା କହନ୍ତୁ ନା କାହିଁକି, ପଦ୍ମପୁରବାସୀଙ୍କ ପ୍ରଶ୍ନର ଉତ୍ତର ଦେବେ ଏବଂ ପଦ୍ମପୁରବାସୀର ଯୋଗ୍ୟ ପ୍ରାର୍ଥୀ, ସଚ୍ଚୋଟ ପ୍ରାର୍ଥୀ, କର୍ମଦକ୍ଷ ପ୍ରାର୍ଥୀ ସତ୍ୟଭୂଷଣଙ୍କ ପାଇଁ ତାଙ୍କର ଆଶୀର୍ବାଦ।